ତ ଫାଇନାଲି ଆମେ ଆସି ଗୋରେଖନାଥ ପୀଠରେ ପହଞ୍ଚି ସାରିଛୁ। ତ ବାବାଙ୍କ ବିଷୟରେ ଆଜି କିଛି ଜାଣିବାକୁ ଚାହିଁବି। ମୁଁ ଗୋଟେ ଦୋକାନ ଆସି ପହଞ୍ଚି ସାରିଛି। ତ ଏଠି ଗୋଟେ ଦୋକାନ ଅଛି, ତ ଭାଇକି ଯାଇକି ପ୍ରତିକ୍ରିୟା ତାଙ୍କର ପଚାରିବା, ବାବାଙ୍କ ବିଷୟରେ କ'ଣ ଜାଣିଛନ୍ତି, ତାଙ୍କ ଅନୁଭୂତି ବି କ'ଣ କହିବେ। ତ ଆମେ ପଚାରିବା ଭାଇକି। ଭାଇ, ତ ଭାଇ, ଆପଣଙ୍କ ନାଁଟା?
ଜୟ ଗୁରୁ ଗୋରେଖନାଥ, ଜୟ ଗୁରୁ ଗୋରେଖନାଥ, ଜୟ ଗୁରୁ ଗୋରେଖନାଥ। ମୋ ନାଁ ହେଉଛି ଶାରଦା ପ୍ରସନ୍ନ ସାମଲ। ମୁଁ ମୋର ପ୍ରଭୁ ଆରାଧ୍ୟ ଦେବ ଗୁରୁ ଗୋରଖନାଥଙ୍କର ଆଶୀର୍ବାଦରୁ ତାଙ୍କର ଏଇ ମୁଖ୍ୟ ଫାଟକ ପାଖରେ ମୋର ଗୋଟିଏ ଜୀବିକା ସ୍ୱରୂପ ଗୋଟିଏ ଦୋକାନ ମୁଁ କରିଛି।
ଆଜ୍ଞା, ଆପଣଙ୍କର ଅନୁଭୂତି କ'ଣ ବାବାଙ୍କ ବିଷୟରେ ଆପଣ ଟିକେ କହିବେ କି?
ଅନୁଭୂତି ଅନେକ। ଯେମିତି ଗୋଟେ ଦରିଆ ମଧ୍ୟରୁ ଜଳ ଟୋପାଏର ଆକଳନ କରି ହୁଏନି, ସେମିତି ଏ କଳିଯୁଗରେ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ମହାପ୍ରଭୁ ଶିବ ଗୋରେଖନାଥ। ତେଣୁ ମହାପ୍ରଭୁଙ୍କ ବାବଦରେ ଅନୁଭୂତି ମୁଁ କ'ଣ ବା କହିବି? ତଥାପି ଏ ଅଧମ ଯେତିକି ମହାପ୍ରଭୁଙ୍କର ଆଶୀର୍ବାଦ କରୁଣାରୁ ଯେତିକି ଅନୁଭବ କରିଛି, ସେ ଅନୁଭୂତିକୁ କିଞ୍ଚିତ ମାତ୍ର ମୁଁ ଆପଣଙ୍କ ପାଖରେ ସମୟ ସ୍ୱଳ୍ପ ଇଏରୁ ମୁଁ ବଖାଣିବି।
କିଛି ଛୋଟ ମାଧ୍ୟମ ଆପଣ କୁହନ୍ତୁ, ଯାହା ଆପଣଙ୍କ ଭଗବାନଙ୍କ ଦ୍ୱାରା ଆପଣ କିଛି ଉପକୃତ ହେଇଛନ୍ତି କି ଭଗବାନଙ୍କ ଦ୍ୱାରା ଆପଣ କିଛି ଅନୁଭୂତି ପାଇଛନ୍ତି, ସେଇଟା ଆପଣ କହିବେ।
ଉପକୃତ
ପ୍ରଥମେ ମୁଁ ମହାପ୍ରଭୁଙ୍କର ଚରଣ ବନ୍ଦନା କରୁଛି। ଓಂ ନିରଞ୍ଜନ ନିରାକାର ନିର୍ବିକଳ୍ପ ନିରାମୟ ଅଗମ୍ୟ ଅଗୋଚର ଅଲକ୍ଷ୍ୟ ଗୋରକ୍ଷ ସିଦ୍ଧ ବନ୍ଦିତ ବିଶ୍ୱ ତେଜ ବିଶ୍ୱରୂପ ବିଶ୍ୱବନ୍ଦ୍ୟ ସଦାଶିବ ବିଶ୍ୱନାମ ବିଶ୍ୱନାଥ ଶ୍ରୀ ଗୁରୁ ଗୋରକ୍ଷ ନମସ୍ତୁତେ। ହେ ମହାପ୍ରଭୁ, ହେ ଶିବ ଗୋରେଖନାଥ, ହେ କଳିଯୁଗର କଥା କୁହା ଦେବତା, ହେ ବିଶ୍ୱହାରୀ ଦୁଃଖହାରୀ, ସମସ୍ତ ଜନମ ଏ ଦୁଃଖୀ ଜନମାନଙ୍କର ଦୁଃଖ ନାଶନ କରୁଥିବା ମହାପ୍ରଭୁ ଶିବ ଗୋରେଖନାଥ, ଆପଣଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ବାର ବାର ପ୍ରଣାମ। ଆଜି ଧନ୍ୟବାଦ ଦେବି ଏ ଯେଉଁ ଚ୍ୟାନେଲ ମହାପ୍ରଭୁଙ୍କର ମହିମାକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ମହାପ୍ରଭୁ ଭଗବାନ ଗୋରେଖନାଥ ହେଉଛନ୍ତି ଶିବଙ୍କର ଅବତାର। ତେଣୁ ଏ ଓଡ଼ିଶାର ଏ ଯେଉଁ ଗୋରଖ ଧାମ ଅଛି ବା ବିଭୂତି କ୍ଷେତ୍ର ଜଗତସିଂହପୁର ଜିଲ୍ଲାର ଇଏ ଅନ୍ୟତମ। କିନ୍ତୁ ଖାଲି ଏତିକି ନୁହେଁ, ସାରା ବିଶ୍ୱରେ ମହାପ୍ରଭୁ ଭଗବାନ ଗୋରଖନାଥଙ୍କର ଏଇଭଳି ଧାମ ରହିଛି, ତନ୍ମଧ୍ୟରୁ ଓଡ଼ିଶାର ଇଏ ହେଉଛି ଅନ୍ୟତମ। କିନ୍ତୁ ଆଜି ପ୍ରମାଣିତ ହେଉଛି ଯେ ଈଶ୍ୱର ଏ ସୃଷ୍ଟିରେ ଅଛନ୍ତି କି ନାହିଁ, ତାର ପ୍ରତ୍ୟକ୍ଷ ପ୍ରମାଣ ଏଇ ସିଦ୍ଧ ପବିତ୍ର ତୀର୍ଥଧାମରୁ ପ୍ରମାଣିତ ହୁଏ ମହାପ୍ରଭୁ ଗୋରଖନାଥଙ୍କ ପାଖରୁ। କେମିତି?
ଆଚ୍ଛା ଭାଇ, ଆପଣଙ୍କର ଅନୁଭୂତିଟା କ'ଣ ଅଛି ଆପଣ କହିବେ?
ମୋର ଅନୁଭୂତି ହେଉଛି, ମୁଁ ସେଇ କଥା କହୁଛି ଯେ ମୁଁ 1983 ମସିହା ଠାରୁ ଏଠି ଅଭିନୟ କଳା ଜଗତରେ ଅଭିନୟ କରିବା ଭିତରେ ଦୋକାନଟି ଆରମ୍ଭ କଲି ପାର୍ଟନରସିପ୍ରେ ଦିଲୁ ପଣ୍ଡାଙ୍କ ସହିତ, ମୋର ସାଙ୍ଗ ସହିତ। ତେଣୁ ତାରି ଭିତରେ ଯେଉଁ 2000 ମସିହା ପର୍ଯ୍ୟନ୍ତ ମୋର ଯେଉଁ ଭିତରେ ପାର୍ଟନରସିପ୍ରେ ଦୋକାନ ରହିଲା, ତାରି ଭିତରେ ଏକ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି ଯେ ମହାପ୍ରଭୁ ଭଗବାନ ଗୋରେଖନାଥ ଏ ପୀଠର ପାଇଁ ପ୍ରସିଦ୍ଧ ହେଉଛନ୍ତି, ଯଦି କୌଣସି ଲୋକକୁ ଯେମିତିଆ ବିଷଧର ସର୍ପ ଦଂଶନ କରୁନା କାହିଁକି, ସେ ଅଚିରେ ଏ ପୀଠରେ ତାର ଆରୋଗ୍ୟ ଲାଭ କରିବ। ନାହିଁ ଝଡ଼ା, ନାହିଁ ଫୁଙ୍କା, ନାହିଁ ଔଷଧ, ନାହିଁ ଔଷଧି, ନା କଇ ମାଧ୍ୟମ ମଧ୍ୟ ନାହାନ୍ତି। ମହାପ୍ରଭୁ ଭଗବାନ ଗୋରକ୍ଷନାଥଙ୍କର ପରୋକ୍ଷ ଭାବେ କୃପା କୈବଲ୍ୟ ଏ ଜଗତବାସୀ ଉପରେ ବିଛୁରିତ ହୋଇପଡ଼େ। କେମିତି ନା, ଯେତେବେଳେ ଗୋଟେ ସର୍ପାଘାତ ରୋଗୀକୁ ଏଠିକୁ ନେଇ ଆସିଥାନ୍ତି ତାଙ୍କର ପ୍ରିୟ ପରିଜନମାନେ ଏବଂ ମହାପ୍ରଭୁଙ୍କର ସେଇ ନୀତି ନିୟମରେ ଆଣିଥାନ୍ତି, ତାହେଲେ ସେ ବ୍ୟକ୍ତିଟିକୁ, ମୁମୂର୍ଷୁ ବ୍ୟକ୍ତିଟିକୁ ଏଠି ମହାପ୍ରଭୁଙ୍କ ସମ୍ମୁଖରେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ, ତାଙ୍କ ଉପରେ ପାଣି ଢଳା ହୁଏ ଏବଂ ମହାପ୍ରଭୁଙ୍କର ବିଭୂତି ଲେମ୍ବୁ ଏ ପାଣି ତାଙ୍କୁ ପିଆଯାଏ। ମହାପ୍ରଭୁଙ୍କର ସେ ଧୁନି କୁଣ୍ଡ ଯେଉଁ ଜଳୁଛି, ଯେଉଁ ଧୁନି କୁଣ୍ଡରୁ ଉତ୍ପନ୍ନ ହେଉଛି ମହାମହୌଷଧି ସ୍ୱରୂପ ବିଭୂତି କଣିକା, ସେ ଯେଉଁ ବିଭୂତି ଉତ୍ପନ୍ନ ହେଉଛି ସେଇ ଧୁନି କୁଣ୍ଡରେ ଯଦି ସେ ଲୋକମାନେ ସମର୍ପଣ କରନ୍ତି ଘିଅ, ଗଞ୍ଜେଇ, ନଡ଼ିଆ, ତାହେଲେ ତତ୍କ୍ଷଣାତ୍ ମହାପ୍ରଭୁଙ୍କର କୃପା ବିଚ୍ଛୁରିତ ହେଇଯାଏ। ମହାପ୍ରଭୁଙ୍କର ସେଇ ବାହାର ବେଢ଼ା ଭିତରୁ ଝିଟିପିଟିର ଶବ୍ଦ ମାନେ ଶୁଭାଯାଏ। ସେ ସଙ୍ଗେ ସଙ୍ଗେ ସେ ବ୍ୟକ୍ତିଟି ଯେତେବେଳେ ଚେତନା ହରେଇ ବସିଥାଏ, ବାହାର ହୁକୁମ ହେଲା ପରେ ସେ ଲୋକଟିର ଚେତନା ପ୍ରାପ୍ତ ହୁଏ। ଯେତେବେଳେ ମହାପ୍ରଭୁଙ୍କର ସେଇ ସିଂହାସନ ଉପରୁ, ରତ୍ନ ବେଦୀ ଉପରୁ ଯେତେବେଳେ ମହାପ୍ରଭୁଙ୍କର ସେଇ ଝିଟିପିଟିର ଶବ୍ଦ ଆସେ, ତତ୍କ୍ଷଣାତ୍ ଆଶ୍ଚର୍ଯ୍ୟ ହେଲା ଭଳି, ମିରାକିଲ ଭଳି ମହାପ୍ରଭୁଙ୍କର କୃପା କୈବଲ୍ୟରୁ ମୁମୂର୍ଷୁ ବ୍ୟକ୍ତିଟି ବା ମୃତ୍ୟୁ ମୁଖରେ ପଡ଼ିଥିବା, ନିଶ୍ଚିନ୍ତ ମୃତ୍ୟୁକୁ ଅପେକ୍ଷା କରିଥିବା ବ୍ୟକ୍ତିଟି, ସିଏ ତାର ଜୀବନ ଦାନ ଫେରିପାଏ। ଏ ହେଉଛି ମହାପ୍ରଭୁଙ୍କର ଅଲୌକିକ କୃପା, ଅଲୌକିକ କରୁଣା। ଏ କଳିଯୁଗରେ ପ୍ରତ୍ୟକ୍ଷ ମହିମା ଈଶ୍ୱରଙ୍କର ପ୍ରମାଣ ହେଉଛି ଏହି ମାନେ ପୀଠରୁ ଯେ ଭଗବାନ ଅଛନ୍ତି କି ନାହିଁ। ତନ୍ମଧ୍ୟରୁ ଗୋଟିଏ ଉଦାହରଣ, ଛୋଟିଆ ଉଦାହରଣ ଦେଉଛି। ମୋର ଯେଉଁ ଦୋକାନ ପିରିୟଡ଼ରେ ଆପଣଙ୍କର ଶାରଳା ମନ୍ଦିର ଗଲା ବେଳକୁ ବାଟରେ ପଡ଼ିବ ସହର ମୁଳିସିଂ, ସେ ଯେଉଁ ମସଜିଦ, ସେଠି ଏକ ବଣିଆ ଘର। ତାଙ୍କର ବାପା ନାଁ ହେଉଛି ଧୋକା ସାହୁ। ତାଙ୍କର ପୁଅକୁ ହେଇଥାଏ ମାତ୍ର 3 ବର୍ଷ। ସେ 3 ବର୍ଷର ବାଳକକୁ ସର୍ପାଘାତ ହେଲା, ନାଗସାପ ଦଂଶନ କଲା। ଦଂଶନ କରିବା ଭିତରେ ତାର ଆଈମା କ'ଣ କରିଛି ନା, ଯେତେବେଳେ ସେ ଛୁଆଟି ଖଟ ଉପରୁ ଆସିକିରି କାନ୍ଦିକିରି ଦେଖେ ଯେ ହାତରୁ କ୍ଷତ ହେଇଛି, ରକ୍ତ ସ୍ରବୁଛି, ଆଈମା ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ମୋ ନାତିର କ'ଣ ହେଲା, ଦେଖିଲା ବେଳକୁ ଯେ ସାପଟି ସାଙ୍ଗେ ସାଙ୍ଗେ ତାକୁ ମାରିଲା ପରେ ବୋଧେ ଅନୁତାପ କରିଛି ଏବଂ ସେଇଠି ଫଣା ଟେକିକିରି ଛିଡ଼ା ହେଇଛି। ବୁଢ଼ୀ ଆଉ କିଛି ନ ପାଇ ଗୋଟେ ବତା ଫାଳିଆ ଆଣିକିରି ପିଟିଦେଲା, ସାପଟି ମରିଗଲା। ଆମର ଏଠି ମହାପ୍ରଭୁଙ୍କ ପାଖରେ ନିୟମ ଅଛି ଯେ ଯଦି କୌଣସି ବ୍ୟକ୍ତିକୁ ସର୍ପାଘାତ ହେଇଥାଏ, ଯଦି ସେ ସାପଟାକୁ ବାଡ଼େଇ ଦେଇଥାନ୍ତି, ମାରି ଦେଇଥାନ୍ତି ବା କିଛି ଅନିୟମ କରାହେଇଥାଏ, ତାହେଲେ ପ୍ରଭୁଙ୍କର ହୁକୁମ ଆସିବା ଟିକେ ଅସମ୍ଭବ। ଯାହା ହଉ, ସେମାନଙ୍କର ତ ଅଖଣ୍ଡ ବିଶ୍ୱାସ ମହାପ୍ରଭୁ ଭଗବାନ ଗୋରେଖନାଥଙ୍କ ଉପରେ। ତେଣୁ ଯେତେବେଳେ ତାଙ୍କର ବାପା ମା ଆସିକିରି ପହଞ୍ଚିଲେ, ଦେଖିଲେ ମୋ ପୁଅର ଏଇଭଳି ଅବସ୍ଥା, ତତ୍କ୍ଷଣାତ୍ କ'ଣ କଲେ, ସେ ପୁଅଟିକୁ ନେଇ ଆସିଲେ ଏ ପୀଠକୁ। ନେଇ ଆସିବା ଭିତରେ ମୋର ସେତେବେଳେ ଦୋକାନ ଥାଏ ବେଢ଼ା ଭିତରେ। ସିଏ ପିଲାର ଛୋଟ 3 ବର୍ଷର ବାଳକ ଏଇଭଳି ବେଶ ଜୋଳାରେ ମାନେ ସେ ଛଟପଟ ହେଉଥାଏ ଯେ ତାକୁ କାହାରି ଆଖିରେ ଲୁହ ନଥାଏ ତାର ସେ ଯନ୍ତ୍ରଣାକୁ ଦେଖିକିରି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଏ ପ୍ରକାରର ପିଲାର କାନ୍ଦ କାହିଁକି ଶୁଭୁଛି। ସମସ୍ତଙ୍କୁ ପଚାରିଲି ନା ଗୋଟିଏ ଛୋଟ ପିଲାକୁ ସର୍ପାଘାତ ହେଇଛି, ତେଣୁ ସେ ବିଷ ଜ୍ୱାଳାରେ ଛଟପଟ ହେଉଛି। ତତ୍କ୍ଷଣାତ୍ ମୁଁ ସେ ପିଲା କତିକି ଚାଲିଗଲି, ମହାପ୍ରଭୁଙ୍କର ସମ୍ମୁଖରେ ତାକୁ ପକେଇଥାନ୍ତି। ଏହାରି ଭିତରେ ମୋ ମନଟା ତରଳିଗଲା। ତରଳି ଗଲା ପରେ ଆମର ଯେଉଁ ନିୟମ ରହିଛି ଯେ ତାକୁ ଲେମ୍ବୁ ବିଭୂତି ପାଣି ଦିଆହେବ, ଦହି ପାଣି ଦିଆହେବ। ଛୋଟ ତ ନିଷ୍ପାପ ଶିଶୁ, ସେ କେମିତି ବା ପିଇବ? ବେଳକୁ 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 ବେଳ ସେ ପିଲାଟି ଅଚେତ ହେବାକୁ ଲାଗିଲା। ତାପରେ ମୁଁ କ'ଣ କଲି, ସେ ଦୋକାନ ମଧ୍ୟ ଛାଡ଼ି ଦେଇକିରି ମୋର ଲୋଭ ନ ରହିକି ଦୋକାନ ଉପରେ ମୁଁ ସେ ପିଲାଟାର ସେବା କରିବା ଲାଗିଲି। ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିକିରି, ମହାପ୍ରଭୁ ଏତିକ ମୋ ପାଇଁ ଆପଣଙ୍କର ଦୟା, ଆପଣଙ୍କର ଭକ୍ତ ପାଇଁ, ଆପଣଙ୍କର ପିଲା, ଏଇ ପିଲା ପାଇଁ ଯଦି ମୁଁ କିଛି ସେବା କରେ ତାହେଲେ ମୋ ଜୀବନଟା ଧନ୍ୟ ହେବ। ମହାପ୍ରଭୁ ତୋ ଇଚ୍ଛା, ତୁ ଦୟା କର। ଯାହା ହଉ, ଏଇ ନ୍ୟାୟରେ ମୁଁ ତାର ସେବା କରି ଚାଲିଲି।
ଭଲ ଲାଗିଲା।
ଛୋଟ ପିଲାଟିର ମଥାରେ ଟିକେ ଟିକେ ପାଣି ଦେଲି, ଚାମଚରେ ଟିକେ ଟିକେ ପାଣି ଦେଲି ତାକୁ ପିଇବା ପାଇଁ, ବିଭୂତି, ଲେମ୍ବୁ, ଦହି ଜଳକୁ। ଏବଂ ତାର ପାଟିରୁ ମୋର ପକେଟରୁ ରୁମାଲ ବାହାର କରି ଗରଳ ଗୁଡ଼ାକ ପୁରା ଯେମିତି ତାର ଭଳିଆ ସେ ଗରଳ, ତାକୁ ସବୁ ମୁଁ ଟାଣିକିରି ସବୁ ବାହାର କଲି। ବାହାର କରିବା ଭିତରେ ଧୀରେ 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 ଆମର ପ୍ରଭୁଙ୍କର ମଧ୍ୟାହ୍ନ ନୀତି ଦିବା 1 ଘଟିକାରେ ହୁଏ, ପ୍ରଭୁଙ୍କର ପହୁଡ଼ ହୁଏ, ଠିକ୍ 2ଟା ପର୍ଯ୍ୟନ୍ତ ପହୁଡ଼ ହୁଏ।
ଆଜ୍ଞା।
ଯେତେବେଳେ ପହୁଡ଼ ହେବା ସମୟ ହେଲା, ମୋତେ ଜଣେ ଠାକୁରଙ୍କର ପୂଜକ ଥାଆନ୍ତି ଯେ ମୋତେ କୁହନ୍ତି ଯେ ଶାରଦା, କାହିଁକି ତାଙ୍କ ପିଛରେ ଲାଗିଛୁ? ସେ ପିଲା ଆଉ ନୁହେଁ, ସେ ପିଲା ନିଶ୍ଚିନ୍ତ ମୃତ୍ୟୁବରଣ କରିବ। ତେଣୁ ବର୍ତ୍ତମାନ ମୃତ୍ୟୁବରଣ କଲା ପରେ ଏଠି ଠାକୁରଙ୍କର ଗାଦି ମାର୍ଜନା, ଭଲ ମନ୍ଦ ନୀତି ବନ୍ଦ ସବୁ ହେବ। ମୁଁ କହିଲି ଦେଖନ୍ତୁ, ଯଦି ମହାପ୍ରଭୁଙ୍କର ଏ ପିଲାଟି ପ୍ରତି ଦୟା ନଥିବ, ଗାଦି ପଛେ ମାର୍ଜନା ହଉ, ତେଣୁ ଆପଣ କାହିଁକି ମନା କରୁଛନ୍ତି? ତାର ଜୀବନ ଥିବା ପର୍ଯ୍ୟନ୍ତ ସେ ଏଇଠି ପଡ଼ିଥାଉ। ସେଇଦିନ ରବିବାର ହେଇଥାଏ, ପ୍ରବଳ ଯାତ୍ରୀମାନଙ୍କର ଭକ୍ତମାନଙ୍କର ସମାଗମ ହେଇଥାଏ। ସମସ୍ତେ ମଧ୍ୟ ଜାଣିକିରି ସମସ୍ତେ ନିଜ ପକେଟରୁ ପଇସା ବାହାର କରିକିରି ମହାପ୍ରଭୁଙ୍କର ସେଇ ହୁଣ୍ଡି ବାକ୍ସରେ ଦାନ ଦେଉଥାନ୍ତି ଏବଂ ସେ ଧୁନି କୁଣ୍ଡରେ ସମର୍ପଣ ଦେଉଥାନ୍ତି। ହରିବୋଲ ହୁଳାହୁଳିରେ କମ୍ପମାନ ହେଉଥାଏ ପରିବେଶ। ଇତିମଧ୍ୟରେ ପହର ହେଇଗଲା, ପିଲାଟି ଅଚେତ ହେଇଗଲା, ପୁରା ନିଶ୍ଚେତ ହେଇଗଲା। ମୁଁ ତାକୁ ଛାଡ଼ି ଦେଇ ପଳେଇ ଆସିଲି। ମୁଁ କହିଲି ପ୍ରଭୁ, ତୁମ ବାନା ତୁମେ ଟେକ ରଖ ମହାପ୍ରଭୁ, କାରଣ ଇଏ ମଣିଷ କିଏ ବା ଆପଣଙ୍କ ମହିମାକୁ ଗାନ କରିବ? ଯଦି ଇଏ କଳିଯୁଗରେ ଆଜିର ଏଇ ପବିତ୍ର ଦିନରେ ଆପଣ ଆପଣଙ୍କର ମହିମାକୁ ନିଜେ ପ୍ରଭୁ ପ୍ରକାଶ କରନ୍ତୁ, ନିଜେ ପ୍ରଭୁ ପ୍ରଚାର କରନ୍ତୁ। ଇଏ ନିଷ୍ପାପ ଶିଶୁ, ଇଏ କାହାର କି ଭୁଲ କରିଛି? ତେଣୁ ଇଏ ଆପଣଙ୍କର ହିଁ ଦାନ, ଇଏ ଆପଣଙ୍କର ହିଁ ସନ୍ତାନ, ଆପଣ ତାକୁ ଇଏ ରୋଗରୁ ମୁକ୍ତି କରନ୍ତୁ, ଆପଣ ତା ଶରୀରରୁ ବିଷକୁ ପାଣି କରିଦିଅନ୍ତୁ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଏହା କହି ମୁଁ ମୋର ପଳେଇ ଆସିଲି ଦୋକାନକୁ। ମୁଁ ଗଡ଼ିଆରେ ଗାଧେଇ ଘରକୁ ଗଲି ଖାଇବା ପାଇଁ। ଖାଇବା ପାଇଁ ମଧ୍ୟ ଇଚ୍ଛା ହେଉନଥାଏ। ପୁଣି ଘରୁ ପଳେଇ ଆସିଲି। ଦେଖିଲି 2ଟା ପରେ ପୁଣି ସେ ପିଲା କତିକି ଗଲି। ଗଲାବେଳକୁ ପ୍ରବଳ ଲୋକ ଭକ୍ତମାନେ ଗଦା ହେଇଛନ୍ତି। ବିଶ୍ୱାସ କରିବେନି ଆପଣ, ପହଡ଼ ଖୋଲିଲା ପରେ ଠିକ୍ ଦିବା 3 ଘଟିକା ସମୟରେ ମହାପ୍ରଭୁଙ୍କର ସେ ବାହାର ବେଢ଼ା ଭିତରୁ ସେ ଯୋଉ ମହାବଟ ବୃକ୍ଷ ଅଛି, ସେ ବଟ ବୃକ୍ଷରୁ କମ୍ପମାନ ହେଲା ସେଇ ଝିଟିପିଟିର ଶବ୍ଦ। ଝିଟି ପିଟିର ଶବ୍ଦର ନିନାଦରେ କମ୍ପମାନ ହେଇ ଉଠିଲା ମହାପ୍ରଭୁଙ୍କର ଏଇ ଭକ୍ତିମୟ ପରିବେଶ, ବିଭୂତି କ୍ଷେତ୍ର। ସଙ୍ଗେ ସଙ୍ଗେ ସେଇ ନିଷ୍ପାପ 3 ବର୍ଷର ଶିଶୁଟି ଚକ୍ଷୁ ଖୋଲିଲା। ଚକ୍ଷୁ ଖୋଲିଲା ପରେ ହୁଳହୁଳି ହରିବୋଲରେ କମ୍ପମାନ ହେଲା ପରିବେଶ। ସମସ୍ତଙ୍କୁ କହିଲି, ସମସ୍ତେ ଆପଣମାନେ ତାକୁ ଟିକେ ବାଟ ଛାଡ଼ି ଦିଅନ୍ତୁ, ପବନଟା ଟିକେ ବାଜୁ, ଆଉ କିଛି ମାନେ ଅସୁବିଧା ହବାର ନାହିଁ। ମୋ ମହାପ୍ରଭୁ ଦୟା କରିଛନ୍ତି। ମୋ ମହାପ୍ରଭୁଙ୍କର କରୁଣା ଆଜି ବିଚ୍ଛୁରିତ ହୋଇଯାଇଛି ସାରା ବିଶ୍ୱ ଉପରେ। ସମସ୍ତେ ଆଜି ପ୍ରମାଣ ନେବେ ଯେ ପ୍ରଭୁ ଭଗବାନ ଗୋରେଖନାଥଙ୍କର ମହିମା ଇଏ କଳି ଯୁଗରେ ଅଲୌକିକ ମହିମା। ତେଣୁ ସଙ୍ଗେ ସଙ୍ଗେ ଯେତେ ଲୋକ ଥିଲେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଦେଖିଲେ, ହେ ମହାପ୍ରଭୁ, ସତରେ ଆପଣଙ୍କର କରୁଣା, ସତରେ ଆପଣଙ୍କର ଏ ଅଲୌକିକ ମହିମା ଅନନ୍ୟ ଏ ମହାପ୍ରଭୁ। ତେଣୁ କିଛି ସମୟ ପରେ ସେ ପିଲାଟି ଚେତନା ପ୍ରାପ୍ତ ହେଲା। ଚେତନା ପ୍ରାପ୍ତ ହେଲା ପରେ ମୁଁ ତାକୁ କାନ୍ଧରେ ଶୁଆଇଲି। ଶୁଆଇକିରି ତଳ ଚଟାଣରେ ପୁରା ଆରାମରେ ଶୁଆଇଦେଲି। ମୁଁ କହିଲି, କେହି ତାକୁ ବର୍ତ୍ତମାନ ସ୍ପର୍ଶ କରନ୍ତୁ ନାହିଁ। ସେମିତି ଶୋଇଗଲା। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବେ ଚାଲୁଥାଏ। ତାପରେ ଠିକ ଯେତେବେଳେ ସନ୍ଧ୍ୟା ଆରତୀ ମହାପ୍ରଭୁଙ୍କର ହେଲା, ସେତେବେଳେ ଘଣ୍ଟ ମାଦଳ ଆମେ ବଜାଉଥିଲୁ 20ରୁ 25 ଜଣ ଉପରେ। କମ୍ପମାନ ହେଉଥାଏ ମାନେ ଆରତୀ। ଠିକ ସେଇ ସମୟରେ ଆପଣମାନେ ବିଶ୍ୱାସ କରନ୍ତୁ, ପିଲାଟି ଭୋସ କିନି ମାନେ ବସିକି ଉଠିଲା। ପ୍ରଭୁଙ୍କର ଆଖି, ତାର ଆଖି, ଚାରି ଚକ୍ଷୁର ମିଳନ ହେଲା ସେଇ କ୍ଷେତ୍ରରେ ଏବଂ ସେମିତି ବସି ରହିଲା ଆରତୀ ଶେଷ ପର୍ଯ୍ୟନ୍ତ। ଆରତୀ ସରିଲା ପରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ପିଲାଟି ବିଷମୁକ୍ତ ହେଇଗଲା, ସମ୍ପୂର୍ଣ୍ଣ ଆରୋଗ୍ୟ ହେଲା। ଏ ହେଉଛି ମହାପ୍ରଭୁ ଭଗବାନ ଗୋରେଖନାଥଙ୍କର କଳିଯୁଗର ପ୍ରତ୍ୟକ୍ଷ ମହିମା। ମୁଁ ଚ୍ୟାଲେଞ୍ଜ କରି କହିବି ସାରା ବିଶ୍ୱକୁ, ଯେଉଁମାନେ ଭକ୍ତ ଅଛନ୍ତି ଛୁଟି ଆସନ୍ତୁ ଏ ଧାମକୁ। ପ୍ରଭୁ କଳିଯୁଗରେ ତାଙ୍କର ମହିମାକୁ ଏଇଠି ପ୍ରଚାର କରୁଛନ୍ତି, ଏଇଠି ପ୍ରସାର କରୁଛନ୍ତି। ସମସ୍ତେ ଅଣ୍ଟି ପାତି ମହାପ୍ରଭୁଙ୍କ ପାଖରୁ ସେ କୃପା କୈବଲ୍ୟକୁ ସାଉଁଟି ନିଅନ୍ତୁ। ଏତିକି କହି ମୁଁ ସ୍ୱଳ୍ପ ସମୟ ଉପରେ ମୁଁ ମୋର ପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ ଯେତିକି ପ୍ରଭୁ ମୋତେ ଦୟା କରିଛନ୍ତି, ମୋର ବାଣୀକି ବିରାମ ଦେଇ ରହୁଛି। ଜୟ ଗୁରୁ ଗୋରେଖନାଥ, ଜୟ ଗୁରୁ ଗୋରେଖନାଥ, ଜୟ ଗୁରୁ ଗୋରେଖନାଥ।
ଜୟ ଗୁରୁନାଥ।
ଧନ୍ୟବାଦ, ଧନ୍ୟବାଦ ଭାଇ ଆପଣ ପ୍ରତିକ୍ରିୟା ପାଇଁ।
ଧନ୍ୟବାଦ ଭାଇ। ତ ଆମେ ଆଜି ଆପଣଙ୍କ ପାଖରୁ କିଛି ବାବାଙ୍କ ବିଷୟରେ ଜାଣିଲୁ ଆଉ ବାବାଙ୍କ ବିଷୟରେ କିଛି ଅନୁଭୂତି ବି ଶୁଣିଲୁ। ତ ଆପଣଙ୍କ ଘଟି ଯାଇଥିବା କଥା ଗୁରା କି ଘଟି ଯାଇଥିବା ଯୁଗ, ଘଟି ଯାଇଥିବା ଅନୁଭୂତିକି ଆମେ ସବୁ ହୃଦୟଙ୍ଗମ କଲୁ। ତ ଆମକୁ କିଛି ଭଲ ଲାଗିଲା। ତ ଆପଣଙ୍କ କଥା ଶୁଣି ମୋ ଆଖିରେ ବି ଲୁହ ଆସିଗଲା। ତ ଆପଣ ଯାଆନ୍ତୁ, ଖାଇନାହାନ୍ତି, ଆପଣ ଖାଇବେ। ତ ଆମେ ଏବେ ଚାଲିଲୁ ତ ସୁଟିଂ କ୍ଷେତ୍ରକୁ। ଆମର କିଛି ସୁଟିଂ ବାକି ଅଛି, ତ ଆମେ ସୁଟିଂ ସାରି ବାବାଙ୍କ ଦର୍ଶନ କରି ତ ଯିବୁ। ତ ଧନ୍ୟବାଦ ଭାଇ, ଯାଉଛୁ, ଧନ୍ୟବାଦ, thank you.
ଧନ୍ୟବାଦ। କିନ୍ତୁ ମୁଁ ଦୁଃଖ ପ୍ରକାଶ କରେ ନାହିଁ। ମୋ ପ୍ରଭୁଙ୍କର, ମୋର ଇଷ୍ଟଦେବ, ମୋ ଗୁରୁଙ୍କର କାର୍ଯ୍ୟ ପାଇଁ ଯଦି ମୋ ନିଜ ଜୀବନକୁ ଜଳାଞ୍ଜଳି ଦେବାକୁ ପଡ଼େ, ତଥାପି ଅଧମ ପ୍ରସ୍ତୁତ ଅଛି। ମୁଁ ଖାଇ ନ ଖାଇଲେ, କିଛି ନ କଲେ ମୋତେ ବାଧା ବି କିଛି ଜଣାପଡ଼େ ନାହିଁ। ଆପଣମାନେ କିଛି ସେ ବାବଦରେ ଭାବିବାର ନାହିଁ। ମୁଁ ନିଶ୍ଚିନ୍ତ ଭାବେ ଖୁସି ଅଛି।
ଆଜ୍ଞା,
ମୋ ପ୍ରଭୁଙ୍କର ଲୀଳାକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ଏ ଜୀବନ ପଛେ ଚାଲିଯାଉ, ପ୍ରଭୁଙ୍କର ଲୀଳା ସେମିତି ପ୍ରଚାର ହେଇଥାଉ। ଜୟ ଗୁରୁଦେବ
ଜୟ
ଜୟ
ଗୋରେଖନାଥ, ଜୟ ଗୁରୁଦେବ
ଆଜ୍ଞା, ଚାଲନ୍ତୁ
ଗୋରେଖନାଥ।
ଗୋରେଖନାଥ, ଜୟ ଗୁରୁ ଗୋରେଖନାଥ।
ଚାଲନ୍ତୁ।
ଆଜ୍ଞା।